ଶୀତଦିନେ ସାଙ୍ଗମାନେ, ଆପଣ ଦେଖିଥିବେ ଆମ ସ୍କିନ୍ ଡ୍ରାଏ ହୋଇଯାଏ, ଶୁଖିଲା ହୋଇଯାଏ, ମଏଶ୍ଚର ଲେବୁଲ୍ କମିଯାଏ। ଡ୍ରାଏ ହେବା ଦ୍ୱାରା କୁଣ୍ଡାଇ ବି ହୋଇଥାଏ, ଡଲ୍ ଦେଖାଯାଏ। ତ ଶୀତଦିନେ ଆମକୁ ଆମ ସ୍କିନ୍ର କେୟାର ଟିକେ କେୟାରଫୁଲ୍ ନେବାକୁ ପଡ଼ିବ, ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ସାଙ୍ଗମାନେ ଆମ ସ୍କିନ୍ ପାଇଁ। ତ ସାଙ୍ଗମାନେ, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି କିଛି ଟିପ୍ସ କହିବି, ଯାହାକୁ ଫଲୋ କରି ଦେଖିବେ ଶୀତ ଦିନେ ବି ସାଙ୍ଗମାନେ ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ରହିବ, ଆପଣଙ୍କ ସ୍କିନ୍ ମୋଟେ ବି ଡ୍ରାଏ ହେବନି, ମୋଟେ ବି କଳା ପଡ଼ିବନି। ତ ଚାଲନ୍ତୁ ଦେଖିବା। ତ ପ୍ରଥମ କଥା ହେଲା ସାଙ୍ଗମାନେ, ସାବୁନ। ତ ସାବୁନ ୟୁଜ୍ କରିବେନି। ଯେତେ ସାବୁନ ସାଙ୍ଗମାନେ ଆପଣ ଲଗାଇବେ, ଆପଣଙ୍କ ସ୍କିନ୍ ଆହୁରି ଡ୍ରାଏ ହୋଇ ଚାଲିବ। ତ ମନେ ରଖନ୍ତୁ, ଅଧିକ ଗରମ ପାଣିରେ ବି ଆପଣ ଗାଧୋଇବେନି। ଆମର ଅଭ୍ୟାସ ଥାଏ କି ଥଣ୍ଡା ଦିନରେ ଆମେ ପ୍ରବଳ ଗରମ ପାଣି ୟୁଜ୍ କରନ୍ତୁ, କିନ୍ତୁ ଏହା ଭୁଲ। ଆମକୁ ନଖ ଉଷୁମ ପାଣି ୟୁଜ୍ କରିବା କଥା, ନହେଲେ ପ୍ଲେନ୍ ପାଣିରେ ଗାଧାନ୍ତୁ। କିନ୍ତୁ ବେଶୀ ଗରମ ପାଣିରେ ଗାଧେଇଲେ ଆପଣଙ୍କର ମଏଶ୍ଚର, ଆପଣଙ୍କ ସ୍କିନ୍ର ଓରିଜିନାଲ୍ ମଏଶ୍ଚର ସାଙ୍ଗମାନେ ନଷ୍ଟ ହୋଇଯିବ, ଆପଣଙ୍କ ସ୍କିନ୍ ଡ୍ରାଏ ହୋଇଯିବ। ତ ଗରମ ପାଣି ସାଙ୍ଗମାନେ, ଯଦି ଆପଣ ଗରମ ପାଣିରେ ଗାଧୋଇବେ, ଅଧିକ ଗରମ ପାଣିରେ, ତ ଆପଣଙ୍କ ସ୍କିନ୍ ମଏଶ୍ଚର ଲେବୁଲକୁ ବାହାର କରିଦେଇଥାଏ ଓ ସ୍କିନ୍ ବେଶୀ ଡ୍ରାଏ, ରଫ୍, ଡ୍ୟାମେଜ୍ ହୋଇଯାଏ, ସ୍କିନ୍ ଖରାପ ହୋଇଯାଏ ସାଙ୍ଗମାନେ। ତ ସାବୁନ ବଦଳରେ ଆପଣ କ'ଣ କରିବେ? ତ ଦ୍ୱିତୀୟ ଜିନିଷ ହେଲା ମାଇଲ୍ଡ ବଡି ୱାଶ୍। ତ ଆପଣ ସାବୁନ ବଦଳରେ ମାଇଲ୍ଡ ବଡି ୱାଶ୍ ୟୁଜ୍ କରନ୍ତୁ, ବା ବହୁତ ସାବୁନ ଏପରି ଅଛି ଯେଉଁଥିରେ ଆପଣଙ୍କର ସର୍ଫ ଅଂଶ ବେଶୀ ନଥାଏ, ଗ୍ଲିସେରିନ୍ ଥାଏ, ମଇଶ୍ଚରାଇଜିଂ ସାବୁନ ଯେଉଁଟା ୟୁଜ୍ କରନ୍ତୁ। ତ ଦେଖିବେ ଆପଣଙ୍କ ସ୍କିନ୍ ଏତେ ଖରାପ ହେବନି। ତ ଯେତେ ସମ୍ଭବ ଆପଣ ଚେଷ୍ଟା କରନ୍ତୁ ସାବୁନଠୁ ଦୂରେଇ ରହିବା ପାଇଁ। ତ ସପ୍ତାହରେ ଆପଣ ମଇଶ୍ଚରାଇଜର ସାବୁନରେ ଥରେ ବା ଦୁଇଥର ୟୁଜ୍ କରନ୍ତୁ, ଆଉ ସବୁବେଳେ ଆପଣ ଖାଲି ନର୍ମାଲ ପାଣିରେ ଗାଧାନ୍ତୁ। ତ ଆମେ କ'ଣ କରିଥାନ୍ତି ନା ସାଙ୍ଗମାନେ, ସବୁବେଳେ ଗାଧୋଇବା ପୂର୍ବରୁ ତେଲ ଲଗାଇଥାନ୍ତି। ତ ଆମ ଅଭ୍ୟାସ ଥାଏ, ଆମ କଲଚରରେ ଏହା ଅଛି। ତ ଆଗରୁ ଆମେ ତେଲ ଲଗାଉ ଓ ତାପରେ ଗାଧାଉ। ତ ଏହାଦ୍ୱାରା କ'ଣ ହେବ ନା ସାଙ୍ଗମାନେ, 90% ତେଲ ଯେତେବେଳେ ଆମେ ଗାଧେଇବା ତାହା ବାହାରିଯିବ ଓ ତେଲ ଆପଣଙ୍କ ସ୍କିନ୍ରେ ରହିବ ନାହିଁ। ତ ପାଠ କ'ଣ କହୁଛି ନା, ଆପଣ ଯେତେବେଳେ ଗାଧୋଇ ସାରିବେ ତାପରେ ଆପଣ ତେଲ ଲଗାନ୍ତୁ। ଯଦି ଆପଣଙ୍କୁ ଅଧିକ ଚିପଚିପି ଲାଗୁଛି, ତ ଆପଣ ହାଲକା ହାଲକା ଧୀରେ ଧୀରେ ତାକୁ ପୋଛି ନିଅନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ଓ ମଇଶ୍ଚରାଇଜ୍ ରହିବ। ଯଦି ସାଙ୍ଗମାନେ ଆପଣଙ୍କ ପାଖରେ ନଡ଼ିଆ ତେଲ ଅଛି, ଘର ତିଆରି ନଡ଼ିଆ ତେଲ, ଯେଉଁଟାକୁ ମରା ନଡ଼ିଆ ତେଲ କୁହାଯାଇଥାଏ, ତ ଶୀତ ଦିନ ପାଇଁ ସବୁଠୁ ଏଇଟା ସାଙ୍ଗମାନେ ବେଷ୍ଟ ଆଉ ବହୁତ ଭଲ। ତ ଆପଣ ଘରେ ଯଦି ନଡ଼ିଆ ତେଲକୁ ବନେଇ ପାରୁଛନ୍ତି, ତେଲରୁ ତେଲ ବାହାର କରିପାରୁଛନ୍ତି, ତ ଆହୁରି ଭଲ। ଆଉ ଯଦି ଆପଣ ଆପଣଙ୍କ ଘରେ କିପରି ଭାବେ ନଡ଼ିଆରୁ ନଡ଼ିଆ ତେଲ ପ୍ରସ୍ତୁତ କରିବେ ଜାଣିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଦେଖନ୍ତୁ। ଅତି ସହଜରେ ଆପଣ ନଡ଼ିଆରୁ ନଡ଼ିଆ ତେଲ ବାହାର କରିପାରିବେ, ଯେଉଁଟାକି ଶୀତଦିନେ ଆପଣ ଫେସ୍ରେ ବି ଲଗାଇ ପାରିବେ, ହେୟାରରେ ଲଗାଇ ପାରିବେ, ଆପଣଙ୍କ ଦେହରେ ସବୁଆଡ଼େ ଲଗାଇ ପାରିବେ। ଆପଣଙ୍କୁ ବାହାରୁ କିଛି ବି ଦାମୀ ଦାମୀ ପ୍ରଡ଼କ୍ଟର ମଇଶ୍ଚରାଇଜର୍ ବା ଆପଣଙ୍କୁ ଦାମୀ ଦାମୀ ବଡି ଲୋସନ୍ କିଛି ବି ଦରକାର ପଡ଼ିବନି। ଯଦି ଆପଣ ଚାହିଁବେ ତ ଭିଡ଼ିଓ ଯାଇ ଆପଣ ଚ୍ୟାନେଲରେ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ତେଲ ଲଗାଇଲେ ଚିପଚିପା ଲାଗୁଛି, ଭଲ ଲାଗୁନି, ତ ଆପଣ ବଡି ଲୋସନ୍ ୟୁଜ୍ କରନ୍ତୁ। ତ ଶୀତଦିନେ ସାଙ୍ଗମାନେ କ'ଣ ହୋଇଥାଏ କି ଆମ ସ୍କିନ୍ ଫାଟିଯାଏ, ଡ୍ରାଏ ହୋଇଯାଏ। ଆଉ ଜଣ ଜଣଙ୍କର ବି କ'ଣ ହୋଇଥାଏ ନା, ଶୀତଦିନେ ସ୍କିନ୍ କଳା ପଡ଼ିଯାଏ, ସନଟ୍ୟାନ୍ ହୋଇଯାଏ। ତ ଶୀତଦିନେ ଆମେ କ'ଣ କରିଥାନ୍ତି ନା, ବେଶୀ ସମୟ ଆମେ ଖରାରେ ରହିଥାନ୍ତି। ତ ଏହା ପାଇଁ ଆପଣଙ୍କ ଖରା ଯଦି ଆପଣ ବସିବେ ଅଧିକ ସମୟ, ତ ଟ୍ୟାନିଂ ତ ହେବ ନିହାତି। ଆପଣ ଯଦି ଖରାରେ ବସୁଛନ୍ତି, ତ 10ଟା ପରେ ଆଉ ମୋଟେ ଆପଣ ଖରାରେ ବସନ୍ତୁ ନାହିଁ। ତାହା ସନଟ୍ୟାନ୍ କରାଇଥାଏ, ସ୍କିନ୍କୁ ଖରାପ କରାଇଥାଏ। ତ ସବୁଠୁ ଭଲ ଆପଣ 8ଟା ପୂର୍ବରୁ ଖରାରେ ବସନ୍ତୁ। ଆଉ 10ଟା ପରେ, 10ଟାରୁ ଆପଣଙ୍କର 3ଟା 4ଟା ପର୍ଯ୍ୟନ୍ତ ଯେଉଁ ଖରା, ତାହା ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ କରିଥାଏ, ସନଟ୍ୟାନ୍ କରିଥାଏ, ସନବର୍ନ କରିଥାଏ। ଆପଣ ସେଥିରେ ଆଉ ଖରାରେ ବାହାରନ୍ତୁ ନାହିଁ। ସନସ୍କ୍ରିନ୍ ତ ଶୀତଦିନେ ବି ମନେ ରଖନ୍ତୁ ସାଙ୍ଗମାନେ, ୟୁଭି ରେଜ୍ ଅଛି, ତେଣୁ ଶୀତଦିନେ ବି ଆପଣଙ୍କ ସ୍କିନ୍ରେ ସନସ୍କ୍ରିନ୍ ନିହାତି ଲଗାନ୍ତୁ। ଆପଣ ଯଦି ଖରାକୁ ଯାଉଛନ୍ତି, ତ ପ୍ରତି 2-3 ଘଣ୍ଟାରେ ସନସ୍କ୍ରିନ୍ ମଷ୍ଟ ଲଗାନ୍ତୁ। ଯଦି ଆପଣ ଖରାରେ ହିଁ ଆପଣଙ୍କର କାମ, ଆପଣ ଖରାରେ ବେଶୀ ସମୟ ରହୁଛନ୍ତି, ତ ଆପଣ ଯଦି ସନସ୍କ୍ରିନ୍ ଭାବିବେ କି ଥରେ ଲଗାଇଦେବେ, ଏହା ପୁରା ଆପଣଙ୍କର ଦିନମାନ କାମ କରିବ, ତ ସେପରି ହୁଏନି। ଆପଣ ସନସ୍କ୍ରିନ୍ ଥରେ ଲଗାଇବେ, ଫେର 2-3 ଘଣ୍ଟା ପରେ ପୁଣି ଥରେ ଲଗାଇବେ। ଏପରି ଯଦି କରିବେ, ଆପଣଙ୍କ ସ୍କିନ୍କୁ ଆପଣ ଡ୍ୟାମେଜ୍ ହେବାରୁ ରକ୍ଷା କରିପାରିବେ। ଆଉ ସନସ୍କ୍ରିନ୍ ଲଗାଇଲା ପରେ ବି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସ୍କିନ୍କୁ କଭର୍ କରି ଆପଣ ବାହାରକୁ ଯାଆନ୍ତୁ। ତ ବହୁତ ଲୋକ ଅଛନ୍ତି ଦେଖିବେ, ଶୀତଦିନେ ସେମାନଙ୍କ ସ୍କିନ୍ କଳା ପଡ଼ିଯାଏ। ତ ଆପଣ ଯେତେ ଆପଣଙ୍କ ସ୍କିନ୍ର କେୟାର ନିଅନ୍ତୁ ସାଙ୍ଗମାନେ, ଯେତେ ଦାମୀ ଦାମୀ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଯେତେ ହୋମ୍ ରେମିଡ଼ିଜ୍ ୟୁଜ୍ କରନ୍ତୁ, ଯଦି ଆପଣ ସନସ୍କ୍ରିନ୍ ନ ଲଗାଉଛନ୍ତି, ଖାଲି ଆପଣ ସନ୍ରେ ଆପଣଙ୍କ ସନରେଜ୍ ଆପଣଙ୍କ ଫେସ୍ରେ ପଡ଼ୁଛି, ତ ଆପଣଙ୍କ ସ୍କିନ୍ ଆପଣ ଯେତେ କେୟାର ନେଲେ ବି, ମୁଁ କହିଦେଉଛି, ଆପଣଙ୍କ ସ୍କିନ୍ ମୋଟେ ବି ଭଲ ରହିବନି। ଆପଣଙ୍କ ସ୍କିନ୍ରେ ଦାଗ ହେବ, କଳା ଦାଗ ହେବ। ତ ମଷ୍ଟ ଆପଣ ସନସ୍କ୍ରିନ୍ ନିହାତି ଲଗାନ୍ତୁ ଯେତେବେଳେ ଆପଣ ଖରାରେ ପଦାକୁ ଯାଉଛନ୍ତି।
ଯଦି ସାଙ୍ଗମାନେ ଆପଣଙ୍କ ଫେସ୍ରେ ଥରେ ସନଟ୍ୟାନ୍ ହେଇଗଲା ବା ଆପଣଙ୍କ ସ୍କିନ୍ ଯଦି ଖରାପ ହେଇଗଲା, କଳା ପଡ଼ିଗଲା, ତ ତାକୁ ଦୂର କରିବା ବହୁତ କଷ୍ଟ। ତେଣୁକରି ଆପଣ ସନସ୍କ୍ରିନ୍ ମନେ ରଖନ୍ତୁ, ସବୁବେଳେ ୟୁଜ୍ କରନ୍ତୁ। ମଇଶ୍ଚରାଇଜିଂ କ୍ରିମ୍ ବା ମଇଶ୍ଚରାଇଜିଂ ଲୋସନ୍ ଶୀତ ଦିନେ ଦୁଇଥର ଲଗାନ୍ତୁ, ତ ସକାଳେ ଓ ରାତିରେ। ଓ ହାତ ପାଦ ପାଇଁ ମଇଶ୍ଚରାଇଜର୍ ଅଲଗା ସାଙ୍ଗମାନେ ଆସିଥାଏ, ତ ଆପଣ ହାତ ଆଉ ପାଦ ପାଇଁ ଅଲଗା କ୍ରିମ୍ ୟୁଜ୍ କରିବେ। ଆଉ ଯଦି ଆପଣ ଘରେ କିଛି ମଇଶ୍ଚରାଇଜର୍ କ୍ରିମ୍ ବନେଇବାକୁ ଚାହୁଁଛନ୍ତି ଶୀତ ଦିନ ପାଇଁ, ବାହାରୁ ଆପଣ କିଣିବାକୁ ଚାହୁଁନାହାନ୍ତି, ତ ମୋ ଚ୍ୟାନେଲରେ ବି ବହୁତ ଭିଡ଼ିଓ ଅପଲୋଡ଼ ଅଛି ଶୀତ ଦିନ ପାଇଁ moisturiser cream, day cream, night cream, ଯେଉଁଟାକି ବେଷ୍ଟ ରେଜଲ୍ଟ ସାଙ୍ଗମାନେ। ମୁଁ ନିଜେ ଲଗେଇଛି, ଯାହାର ରେଜଲ୍ଟ ଏତେ ଭଲ କି ମୁଁ ଆପଣଙ୍କୁ କହିପାରିବିନି। ଆପଣ ମାର୍କେଟରୁ ଯେତେ ଦାମୀ ଦାମୀ କ୍ରିମ୍ କିଣନ୍ତୁ, ଯଦି ଘରେ ଆପଣ ବନେଇବେ, ଦେଖିବେ ତାହାର ରେଜଲ୍ଟ ବି ଆପଣଙ୍କୁ ବହୁତ ହି ଭଲ ଆଉ ବହୁତ ଅଳ୍ପ ଟଙ୍କାରେ ଆପଣ ଏହା ବନେଇ ପାରିବେ। ତ ଆପଣ ଯାଇ ମୋ ଚ୍ୟାନେଲକୁ ଭିଡ଼ିଓ ଦେଖିପାରିବେ। ନାହିଁ ତ ଆପଣ ଗୋଟେ କାମ କରିବେ, ଆପଣ ନେବେ 1 ବା 2 ଚାମଚ ଏଲୋଭେରା ଜେଲ୍, ସେଥିରେ ନେଇ ନେବେ ଆଲମଣ୍ଡ ଅଏଲ୍, 8-10 ଡ୍ରପ୍ ଆଲମଣ୍ଡ ଅଏଲ୍, 8-10 drop ନେଇ ନେବେ ଭିଟାମିନ୍ ଇର ଅଏଲ୍ ବା ଭିଟାମିନ୍ ଇର କ୍ୟାପସୁଲ୍ ଯଦି ଥିବ, ତାକୁ ଗୋଟେ ଦୁଇଟା ଆପଣ ନେଇପାରିବେ। ଆପଣଙ୍କ ସ୍କିନ୍ କେତେ ଡ୍ରାଏ ସେଇ ଅନୁସାରେ ଦେଖିକି ନେବେ। ଆଉ ଗ୍ଲିସେରିନ୍ ତ ମଷ୍ଟ ନେବେ। ତ ଏସବୁ ଜିନିଷକୁ ଆପଣ ଭଲସେ ମିକ୍ସ କରିବେ ଏବଂ ଏ ନିଅନ୍ତୁ, ରେଡ଼ି ହେଇଯିବ ଆପଣଙ୍କର କ୍ରିମ୍, ମଇଶ୍ଚରାଇଜର୍ କ୍ରିମ୍। ଆପଣ ଆଉ ଦିନରେ ବି ଲଗେଇ ପାରିବେ, ରାତିରେ ବି ଲଗେଇ ପାରିବେ। ଏହାଦ୍ୱାରା ଯେ ଆପଣଙ୍କ ସ୍କିନ୍ କେବଳ ମଇଶ୍ଚରାଇଜ୍ ରହିବ ତାହା ନୁହେଁ, ଏହା ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିବ, ଆଣ୍ଟି ଏଜିଂର ପ୍ରପର୍ଟିଜ୍ ରହି ସାଙ୍ଗମାନେ ଏଇ କ୍ରିମ୍ରେ। ତ ଆପଣ ଘରେ ବି ବନେଇ ପାରିବେ। ଆଉ ଯଦି ଭଲ ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଯାଇ ଆପଣ ଦେଖିପାରିବେ। ଆଉ ଯେତେବେଳେ ଆପଣ ଗାଧୋଇ ସାରିବେ, ତ ଆପଣଙ୍କ ସ୍କିନ୍କୁ ପୁରା ଡ୍ରାଏ ହେବାକୁ ଦେବେନି। ଜଷ୍ଟ ନରମ ନରମ ଥିବ, ଓଦାଳିଆ ଓଦାଳିଆ ଥିବ, ଆପଣ ବଡି ଲୋସନ୍ ଲଗେଇବେ ଆଉ ଫେସ୍ରେ ମଇଶ୍ଚରାଇଜର୍ ଲଗେଇବେ। ଏହା ଯଦି ଏପରି ଯଦି ଲଗେଇବେ, ଦେଖିବେ ବହୁ ସମୟ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଆଉ ସ୍ମୁଥ୍ ରହିବ। ପୁରା ଡ୍ରାଏ ହେବାକୁ ଦେବେନି, ଠିକ୍ ଅଛି? ଆଉ ପାଦ ଆଉ ହାତକୁ ଆପଣ ମଇଶ୍ଚରାଇଜର୍ ଲଗେଇବେ, ହ୍ୟାଣ୍ଡ ଆଣ୍ଡ ଫୁଟ୍ କ୍ରିମ୍ ଲଗେଇବେ। ଆଉ ଯଦି ଆପଣ ବାହାରକୁ ତ ଲଗାଉଛନ୍ତି କିଣିକି ତ ଭଲ କଥା, ନାହିଁ ତ ଆପଣ ଚାହିଁବେ ତ ଘରେ ବି ବନେଇ ପାରିବେ। ମୋ ଚ୍ୟାନେଲ୍ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଯାଇ ଦେଖିପାରିବେ। ହ୍ୟାଣ୍ଡ ଆଣ୍ଡ ଫୁଟ୍ କ୍ରିମ୍ ଆପଣ ତାକୁ ବି ବନେଇକି ଆପଣ ୟୁଜ୍ କରିପାରିବେ। ତାହାର ରେଜଲ୍ଟ ବି ସାଙ୍ଗମାନେ ବହୁତ ଭଲ। ଦେଖିବେ ଆପଣଙ୍କ ହାତ ଆଉ ପାଦ ବହୁତ ହି ସଫ୍ଟ ରହିବ। ରାତିରେ ଆପଣ ଶୋଇବା ପୂର୍ବରୁ ନିହାତି ଆପଣଙ୍କ ହାତ ଆଉ ପାଦକୁ ମଇଶ୍ଚରାଇଜ୍ ଲଗେଇବେ, ନାହିଁ ତ ଆପଣଙ୍କ ହାତ ଆଉ ପାଦରେ ରିଙ୍କଲ୍ସ ବହୁତ ଜଲ୍ଦି ଆସିଯିବ। କାରଣ ଆମ ହାତ ବହୁତ ହି ଫାଟି ଯାଇଥାଏ ଶୀତଦିନେ, ଆଉ ବାସନ ଫାସନ ଧୋଇବା ଦ୍ୱାରା ବି ସ୍ତ୍ରୀ ଲୋକଙ୍କର ମାନେ ବହୁତ ଖରାପ ହେଇଯାଇଥାଏ ହାତ। ତ ଶୋଇବା ପୂର୍ବରୁ ଆପଣ ନିହାତି ଆପଣଙ୍କ ହାତ ଆଉ ପାଦକୁ ମଇଶ୍ଚରାଇଜ୍ ଲଗେଇବେ, foot cream, hand cream use କରିବେ। ତ ଘରେ ଆପଣ ଜୋତା ୟୁଜ୍ କରନ୍ତୁ, ସକ୍ସ ୟୁଜ୍ କରନ୍ତୁ। ଆଉ ଯେତେବେଳେ ଆପଣ ରାତିରେ ଶୋଇବାକୁ ଯିବେ, ତ ସକ୍ସ ଖୋଲି ଆଉ ଅଲଗା ସକ୍ସ ରଖିବେ ରାତିରେ ଶୋଇବା ପାଇଁ। ତ ସକ୍ସ ଖୋଲି ଆପଣ କ୍ରିମ୍ ଲଗାଇବେ ଏବଂ ସକ୍ସ ପିନ୍ଧିକି ଶୋଇବେ। ଏହାଦ୍ୱାରା ଦେଖିବେ ଆପଣଙ୍କ ହାତ ଆଉ ପାଦ ଫାଟିବା ବହୁତ ହି କମିଯିବ। ତ ଶୀତଦିନେ ସାଙ୍ଗମାନେ ଓଠ ଫାଟିବା, ଡ୍ରାଏ ହେବା କମନ୍ ପ୍ରୋବ୍ଲେମ୍ସ। ତ ସେଥିପାଇଁ ବହୁତ ଲୋକ କ'ଣ କରନ୍ତି ନା, ଛେପ ଲଗାନ୍ତି, ଜିଭ ବୁଲାନ୍ତି, ଆପଣଙ୍କ ଓଠକୁ ସେମାନେ ଚାଟନ୍ତି। ଯେତେବେଳେ ଟାଣ ଟାଣ ଲାଗିଥାଏ, ଡ୍ରାଏ ଲାଗିଥାଏ, ସେ ଜିଭ ବୁଲେଇକି ଚାଟନ୍ତି। ତ ଏହାଦ୍ୱାରା କ'ଣ ହୋଇଥାଏ ନା, ଆମ ଓଠ ଆହୁରି ଅଧିକ ଫାଟିଯାଏ, ଆହୁରି ଅଧିକ ଖରାପ ହେଇଯାଏ। ଆଉ ଏତେ ଫାଟିଯାଏ କି ଦରଜ ହୁଏ, ଏଥିରୁ ରକ୍ତ ବାହାରିଥାଏ। ତ ଆପଣ ଏପରି ମୋଟେ କରିବେନି। ଯେତେବେଳେ ବି ଆପଣଙ୍କ ଓଠ ଫାଟୁଛି, ଆପଣ ସେଥିରେ ଲିପ୍ ବାମ୍ ୟୁଜ୍ କରନ୍ତୁ ଆଉ ସବୁବେଳେ ନରମ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣ ଜିଭ ବୁଲେଇ ତାକୁ ଚାଟିକି ଆହୁରି ଅଧିକ ଡ୍ୟାମେଜ୍ କରନ୍ତୁନି। ଯଦି ଆପଣ ଆଉ ମଇଶ୍ଚରାଇଜର୍, ଯଦି ଲିପ୍ ବାମ୍ ଆପଣ ଲଗାଉଛନ୍ତି, ତ ଦିନରେ ଶୀତ ଦିନେ ଆପଣଙ୍କୁ ଲିପ୍ ବାମ୍ ତ ନିହାତି 4ରୁ 5 ଥର ୟୁଜ୍ କରିବାକୁ ପଡ଼ିବ। ବହୁତ ଲୋକ ଭାବିଥାନ୍ତି କି ଏତେ ଘରେ ଯଦି ଆମେ ରହୁଛୁ, ତ ଲିପ୍ ବାମ୍ ଏତେ ଥର ୟୁଜ୍ କରିବୁ, ତ ଖାଇବୁ ପିଇବୁ, ତ ଆମକୁ ବହୁତ ଅସୁବିଧା ହେବ। ତ ଆମେ ସେଥିପାଇଁ ଦିନରେ ଆମେ ଲିପ୍ ବାମ୍ ୟୁଜ୍ କରୁନୁ। ତ ଲିପ୍ ବାମ୍ ବଦଳ ଆପଣ କ'ଣ ୟୁଜ୍ କରିପାରିବେ? ଗୁଆ ଘିଅ, ଯେଉଁଟା ଆପଣ ଘରେ ବନେଇଥାନ୍ତି, ଗୁଆ ଘିଅ, ଗାଈ ଘିଅ, ତ ସେଇ ଘିଅ ବି ଆପଣ ଓଠରେ ଲଗାଇ ପାରିବେ। ତାକୁ ଯଦି ଲଗାଇ ତା ଉପରେ ଯଦି ଆପଣ ଖାଇବେ ପିଇବେ, ତ କିଛି ଅସୁବିଧା ନାହିଁ। ତ ତାହା ମଧ୍ୟ ବହୁତ ହି ବଢ଼ିଆ ଆପଣଙ୍କ ଲିପ୍କୁ ସଫ୍ଟ ରଖିବା ପାଇଁ। ନାହିଁ ତ ଆପଣ ଭିଟାମିନ୍ ଇର ଯେଉଁ କ୍ୟାପସୁଲ୍ ଆସୁଛି, ତାକୁ ବାହାର କରିକି ବି ଆପଣଙ୍କ ଓଠରେ ଲଗାଇ ପାରିବେ। ସେଇଟା ତ ଖାଇବା ପାଇଁ ଟ୍ୟାବଲେଟ୍ଟା, ତ ଆପଣଙ୍କ ଯଦି ପେଟକୁ ବି ଗଲା ତ କିଛି ଅସୁବିଧା ନାହିଁ, ଆପଣ ତାକୁ ବି ଲଗାଇ ପାରିବେ। ଆଉ ରାତିରେ ଶୋଇବା ପୂର୍ବରୁ ନିହାତି ଆପଣଙ୍କ ଓଠରେ ଲିପ୍ ବାମ୍ ଲଗେଇକି ଆପଣ ଶୋଇବେ। ଆଉ ଯଦି ଆପଣ ଖରାକୁ ଯାଉଛନ୍ତି, ତ ସନସ୍କ୍ରିନ୍ ବାଲା ଲିପ୍ ବାମ୍ ଅଲଗା ଅଛି, ଆପଣ ତାକୁ ନିହାତି ଲଗାଇବେ, ଯାହାଦ୍ୱାରା ଆପଣଙ୍କ ଓଠ ଡ୍ରାଏ ହେବନି ଆଉ ଆପଣଙ୍କ ଓଠ କଳା ବି ପଡ଼ିବନି। ଶୀତଦିନେ ଆପଣ ଯେତେବେଳେ ଫେସ୍ ୱାଶ୍ କରୁଛନ୍ତି ସାଙ୍ଗମାନେ, ତ ଫେସ୍ ୱାଶ୍ରେ ଆପଣ ଟିକେ ଗ୍ଲିସେରିନ୍ ଆଉ ଟିକେ ମହୁ ମିଶାଇ ଫେସ୍ ୱାଶ୍ କରନ୍ତୁ। ତ ଏହାଦ୍ୱାରା କ'ଣ ହେବ, ଆପଣଙ୍କ ସ୍କିନ୍ ଆଉ ଅଧିକ ଡ୍ରାଏ ହେବନି। ତ ମୁଁ ଯଦି ଆପଣଙ୍କୁ କହିବି ଆପଣ ଫେସ୍ ୱାଶ୍ ବନ୍ଦ କରିଦିଅନ୍ତୁ, ତ ଆପଣ ତ କରିବେନି ନା। ତ ଆପଣଙ୍କ ଫେସ୍ ୱାଶ୍ରେ ଆପଣ ଟିକେ ଗ୍ଲିସେରିନ୍ ଆଉ ଟିକେ ମହୁ ମିଶାଇ ଫେସ୍ ୱାଶ୍ କରନ୍ତୁ। ଆଉ ନାହିଁ ତ ଆପଣ ଯଦି ହୋମମେଡ଼୍ ଜିନିଷ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ ଅଳ୍ପ ଟିକେ କଞ୍ଚା କ୍ଷୀର ନେବେ, ସେଥିରେ ଅଳ୍ପ ଟିକେ ବେସନ ଗୋଳେଇକି ମଧ୍ୟ ଫେସ୍ ୱାଶ୍ କରିପାରିବେ। କ୍ଷୀର କିନ୍ତୁ ମଷ୍ଟ ୟୁଜ୍ କରନ୍ତୁ। କ୍ଷୀର ଏକ ନ୍ୟାଚୁରାଲ୍ କ୍ଲିନଜର୍ ଅଟେ। ଆଉ ଏହାଦ୍ୱାରା ଖରା ଶୀତ ଦିନେ ବି ଆପଣଙ୍କ ସ୍କିନ୍ ମୋଟେ ବି ଖରାପ ହେବନି, ଆପଣଙ୍କ ସ୍କିନ୍ ଡ୍ରାଏ ହେବନି ଶୀତ ଦିନେ। ଆଉ ଯଦି ମଲାଇ ବାଲା ଯେଉଁ କଞ୍ଚା କ୍ଷୀର ମିଳୁଛି, ତ ତାହା ତ ବହୁତ ବଢ଼ିଆ, ଆପଣଙ୍କ ସ୍କିନ୍କୁ ଦେଖିବେ ବହୁତ ହି ସଫ୍ଟ ରଖିବ। ଆଉ ଏହାଦ୍ୱାରା ଆପଣଙ୍କ କ୍ଲିନ୍ ବି ହେଇଯିବ ଆପଣଙ୍କ ଫେସ୍ରେ ଆଉ ବହୁତ ହି ସଫ୍ଟ ରହିବ ଆପଣଙ୍କ ଫେସ୍।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଶୀତ ଦିନେ ଆପଣ ପାଣି ପିଇବାକୁ ମୋଟେ ବି ଭୁଲିବେନି। କ'ଣ ହୋଇଥାଏ ନା, ଶୀତ ଦିନେ ଆମକୁ ଶୋଷ ଲାଗିନଥାଏ, ତ ବହୁତ ଲୋକ ଏପରି ଅଛନ୍ତି କି ପାଣି ପିଇବାକୁ ଭୁଲି ଯାଆନ୍ତି। କିନ୍ତୁ ଶୀତ ଦିନେ ଆମକୁ ଅଧିକ ପାଣି ଦରକାର ପଡ଼ିଥାଏ, କାରଣ ଶୀତ ଦିନେ ଆମର ସବୁ ଡ୍ରାଏ ହେଇଯାଏ, ଆପଣଙ୍କ ବଡ଼ିରୁ ଡ୍ରାଏ ହେଇଯାଏ ପାଣି ଅଂଶ। ତ ତେଣୁକରି ଆପଣ ପାଣି ପିଇବାକୁ ମୋଟେ ବି ଭୁଲିବେନି। ବହୁତ ଲୋକ ଭାବନ୍ତି ଶୀତଦିନେ ପାଣି ପିଇବା ଦରକାର ନାହିଁ, କିନ୍ତୁ ନା, ଏଇଟା ମୋଟେ ଭୁଲ। ଶୀତଦିନେ ପାଣି ପିଇବା ବହୁତ ହି ଜରୁରୀ ଅଟେ। ତେଣୁ ଆପଣ ଘଣ୍ଟାକୁ ଥରେ ଗୋଟେ ଗ୍ଲାସ୍ ପାଣି ନିହାତି ପିଇବେ। ତ ଦିନରେ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ ଆପଣ 3ରୁ 4 ଲିଟର ପାଣି ଯେପରି ଆପଣ ପିଉଛନ୍ତି। ନାହିଁ ତ ଆପଣଙ୍କ ସ୍କିନ୍ ବହୁତ ହି ଖରାପ ହେବ, ବହୁତ ହି ଡ୍ରାଏ ହେବ, ସ୍କିନ୍ ଡ୍ରାଏ ହେବ, ଆପଣଙ୍କ ହେୟାରରେ ମଧ୍ୟ ଚମକ କୁଆଡ଼େ ହଜିଯିବ, ଓଠ ଫାଟିବ, ସବୁ ପ୍ରୋବ୍ଲେମ୍ସ ହେବ, ପିମ୍ପଲ୍ସ ହେବ। ତ ଆପଣ ପାଣି ପିଇବାକୁ ମୋଟେ ବି ଭୁଲିବେନି। ମନେ ପକାଇ ପକାଇ, ଆଲାରାମ ଦେଇ ଦେଇ ଆପଣ ଘଣ୍ଟାକୁ ଥରେ ଗୋଟେ ଗ୍ଲାସ୍ ପାଣି ନିହାତି ସାଙ୍ଗମାନେ ପିଇବେ। ତ ଏହା ମୋର ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ। ଆଉ ଶୀତ ଦିନେ ଆପଣ ଫ୍ରୁଟ୍, ଭେଜିଟେବୁଲ୍, ସାଲାଡ଼ ଖାଆନ୍ତୁ। Yellow, orange, red colour fruit, dry fruits ଏସବୁ ଖାଆନ୍ତୁ, କାରଣ ଶୀତଦିନେ ଆପଣଙ୍କୁ ବହୁତ ପ୍ରକାର ଭେଜିଟେବୁଲ୍ସ, ବହୁତ ପ୍ରକାର ପନିପରିବା, ଶାଗ, ବହୁତ ସିଜନାଲ୍ ଜିନିଷ ଆମକୁ ପନିପରିବା ମିଳିଥାଏ। ତେଣୁକରି ଶୀତଦିନେ ଆପଣ ଫ୍ରୁଟ୍ସ, ଭେଜିଟେବୁଲ୍, ସାଲାଡ଼ ଏସବୁ ଜିନିଷ, ପନିପରିବା ନିହାତି ମଷ୍ଟ ଖାଆନ୍ତୁ, କାରଣ ଶୀତଦିନେ ଆମକୁ ଅଧିକ ପନିପରିବା ଖାଇବାର ସୁଯୋଗ ମିଳିଥାଏ, ଯେଉଁଟା ଆମ ଦେହ ପାଇଁ ଭଲ। ତେଣୁକରି ଆପଣ ଶୀତଦିନ ଏଇ ଚାନ୍ସଟାକୁ ମୋଟେ ବି ଛାଡ଼ିବେନି। ଶୀତଦିନେ ଆପଣ ଫ୍ରୁଟ୍, ସାଲାଡ଼, ଭେଜିଟେବୁଲ୍ ଯେତେ ଅଧିକ ଖାଇବେ, ଆପଣଙ୍କ ଚୁଟି ପାଇଁ, ଆପଣଙ୍କ ସ୍କିନ୍ ପାଇଁ ଏଇଟା ବହୁତ ହି ଭଲ, ଆପଣଙ୍କ ହେଲ୍ଥ ପାଇଁ ବି ବହୁତ ହି ଭଲ। ତେଣୁ ଫ୍ରୁଟ୍ସ, ଭେଜିଟେବୁଲ୍, ସାଲାଡ଼ ନିହାତି ଖାଆନ୍ତୁ। ତ ପଇଡ଼ ପାଣି ପିଇପାରିବେ ଆପଣ, ଲେମ୍ବୁ ପାଣି ପିଇପାରିବେ। ଆଉ ଶୀତଦିନେ ଆପଣ ମାଛ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ଯାହା ଆପଣଙ୍କ ସ୍କିନ୍ ପାଇଁ ଭଲ। ଗଜା ମୁଗ ଖାଆନ୍ତୁ। ଏସବୁ ଜିନିଷ ଆପଣ ନିହାତି ଆପଣଙ୍କ ଖାଦ୍ୟରେ, ଡାଏଟ୍ରେ ସାମିଲ କରିବେ। ବହୁତ ଲୋକ ଏପରି ଅଛନ୍ତି କି ଶୀତଦିନେ ଶୀତ ଲାଗିବା ଦ୍ୱାରା ସେମାନେ ଆଉ ରାତିରେ ଫେସ୍କୁ ଧୁଅନ୍ତିନି, ତ ସେ କିଛି ଲଗାନ୍ତିନି। ତ ଆପଣ ମୋଟେ ବି କରିବେନି। ଯଦି ଆପଣଙ୍କୁ ରାତିରେ ଶୀତ ଲାଗୁଛି, ତ ଆପଣ 4ଟା ବେଳେ କି ମଧ୍ୟ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରି, ମାନେ ଶୀତ ହେବା ପୂର୍ବରୁ, ଆପଣଙ୍କୁ ରାତି ହେବା ପୂର୍ବରୁ ଆପଣ ଶୀଘ୍ର କାମ ସାରିଦେବେ। ତ ଭଲସେ ଆପଣଙ୍କ ଫେସ୍କୁ ୱାଶ୍ କ୍ଲିନ୍ କରିନେବେ, ଯାହା ଲଗାଇବା କଥା ମଇଶ୍ଚରାଇଜର୍ ସବୁ ଲଗେଇକି ଶୀଘ୍ର କାମ ସାରିଦେବେ। ଯଦି ଲେଟ୍ ପର୍ଯ୍ୟନ୍ତ ରହିବେ, ତ ଶୀତ ଲାଗିବ, ଆପଣଙ୍କୁ ଅଳସୁଆ ଲାଗିବ। ତ ଆପଣ ସେମିତି କରିବେନି, ଶୀଘ୍ର କାମ ସାରିଦେବେ। ତ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ଭଲ ରହିବ। ଆଉ ମୋ ଚ୍ୟାନେଲରେ ବହୁତ ପ୍ରକାର ବଡି ଲୋସନ୍ ବି ମୁଁ ଆପଣମାନଙ୍କୁ ବନେଇ ଦେଖିଛି। ଯଦି ଆପଣ ଦେଖିବାକୁ ଚାହିଁବେ, ତ ପ୍ଲିଜ୍ ଯାଇ ଦେଖିପାରିବେ। ବହୁତ ଭଲ କାମ କରିଥାଏ ବଡି ଲୋସନ୍, ଯେଉଁ ମୁଁ ଆପଣମାନଙ୍କୁ ଘରେ ବନେଇବା ଦେଖାଇଛି। ଆଉ ଶୀତଦିନେ ଆପଣ ଫେସ୍ ପ୍ୟାକ୍ ବେଶୀ ଥର ୟୁଜ୍ କରିବେନି ଆଉ ବେଶୀ ଥର ଆପଣଙ୍କ ସ୍କିନ୍ରେ ଲଗାଇ ରଖିବେନି। ଯେତେ ସମ୍ଭବ ଅଳ୍ପ ସମୟ ଲଗାଇବେ, ଆପଣଙ୍କ ସ୍କିନ୍କୁ ପୁରା ଡ୍ରାଏ ହେବାକୁ ଦେବେନି, ଠିକ୍ ଅଛି? ତ ସାଙ୍ଗମାନେ, ଏହା ଥିଲା କିଛି ଟିପ୍ସ ଯାହା ଶୀତଦିନେ ଆପଣଙ୍କର ବହୁତ ହି କାମରେ ଆସିବ। ତ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।